ଇଲେକ୍ସନ୍ ରିଲେଟେଡ଼୍ ମିଟିଂ ଆମେ କଣ୍ଡକ୍ଟ କରିଛୁ। ଏଥିରେ ଆମେ ଯେଉଁ ଆମର ପ୍ରିପେୟାର୍ଡ଼ନେସ୍ ସେଟାକୁ ଆମେ ରିଭ୍ୟୁ କରିଛୁ, ଆଉ ବିଗତ ଦିନ ଗୁଡ଼ିକରେ ଯେଉଁ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିଛି ତା ଉପରେ ରିଭ୍ୟୁ କରିଛୁ। ଆଗକୁ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆହୁରି କେମିତି ତ୍ୱରାନ୍ୱିତ କରିବୁ ସେଟା ଉପରେ ମଧ୍ୟ ଆଜି ଆମର ଆଲୋଚନା ହେଇଛି। ଆମର ୟୁପିଡ଼ିରେ ଟୋଟାଲ୍ 1117ଟା ବୁଥ୍ ରହିଛି, ସେଥିରୁ 149 ହେଉଛି କ୍ରିଟିକାଲ୍ ବୁଥ୍। ତେଣୁ କ୍ରିଟିକାଲ୍ ବୁଥ୍ ଗୁଡ଼ାକର ସ୍ପେଶାଲ୍ ମେଜର୍ କ'ଣ ନିଆହେବ ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ଏତଦ୍ବ୍ୟତୀତ ଏପର୍ଯ୍ୟନ୍ତ ଯେଉଁ ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିଛି, NBW ଆମର ଏପର୍ଯ୍ୟନ୍ତ 284 ଏକ୍ଜିକ୍ୟୁଟ୍ ହେଇଛି ଏବଂ ଅଦରୱାଇଜ୍ ଡିସ୍ପୋଜ୍ ହେଇଛି 812, ଏବଂ ବାକି ଯେଉଁ NBW ରହିଛି ତା ଉପରେ କେମିତି ଏକ୍ଜିକ୍ୟୁସନ୍ ହେବ ତା ଉପରେ ମଧ୍ୟ ଆଲୋଚନା ହେଇଛି। ଆମେ ଅଲରେଡ଼ି NBW list ଆମର ୱେବସାଇଟ୍ରେ ଦେଇଛୁ। ଏତଦ୍ବ୍ୟତୀତ ଆମେ ଥାନାକୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଥାନା ନୋଟିସ୍ ବୋର୍ଡ଼ରେ ମଧ୍ୟ NBW ଲିଷ୍ଟଟାକୁ ଡିସପ୍ଲେ କରିବେ। ତା ବାଦ ଆମର ଯେଉଁ ଗନ୍ ଲାଇସେନ୍ସ ଡିପୋଜିଟ୍ ତା ଉପରେ ମଧ୍ୟ ଆଲୋଚନା ହେଇଛି। ଗନ୍ ଲାଇସେନ୍ସ ଏପର୍ଯ୍ୟନ୍ତ ଆମର 403ଟା ଗନ୍ ଯେଉଁ ଲାଇସେନ୍ସ ଗନ୍ ଡିପୋଜିଟ୍ ହେଇସାରିଛି ଏବଂ ଆଉ 965ଟା ଯେଉଁ ଆର୍ମସ୍ ସେଟା ଡିପୋଜିଟ୍ ହେବାକୁ ବାକି ଅଛି। ତେଣୁ ଖୁବ୍ ଶୀଘ୍ର ସେସବୁ କେମିତି ଡିପୋଜିଟ୍ ହେବ ତା ଉପରେ ମଧ୍ୟ ଆମର ଆଲୋଚନା ହେଇଛି। ଏତଦ୍ ବ୍ୟତୀତ ଯେଉଁ ଏକ୍ସାଇଜ୍ କେସ୍, ଡ୍ରଗ୍ସ କେସ୍ ସେଗୁଡ଼ା କେମିତି ଅଧିକା ଡିଟେକ୍ସନ୍ ହେବ ଏବଂ ଆମର ଯେଉଁ 107 ଯେଉଁ ଦିଆଯାଇଛି ସେଥିରେ କେତେ ଶୀଘ୍ର କେମିତି ବାଉଣ୍ଡ ଡାଉନ୍ ହେବେ ତା ଉପରେ ଆଲୋଚନା ହେଇଛି। ଆଉ ଯେଉଁମାନେ ପେସାଦାର କ୍ରିମିନାଲ୍ ସେମାନଙ୍କର 56ଟି କେସ୍, 56 ଜଣଙ୍କ ଏଗେନଷ୍ଟ 110 ଦିଆଯାଇଥିଲା, ସେଥିରୁ ଅଲରେଡ଼ି 54 ଜଣଙ୍କୁ ବାଉଣ୍ଡ ଡାଉନ୍ କରାସରିଛି। ତେଣୁ ଆଉ ନୂଆ ଲୋକ କାହାକୁ 110 ଦିଆଯିବ ଏବଂ ଏକ୍ସଟର୍ନମେଣ୍ଟ ପୋଷ୍ଟିଂ କାହା କାହା ନାଁରେ ହେବ ସେସବୁ ଉପରେ ଆମର ଆଲୋଚନା ହେଇଛି ଏବଂ ଆହୁରି ଇଲେକ୍ସନ୍ ଆଗରୁ ଆମର ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଆହୁରି କଡ଼ାକଡ଼ି ହେବ। ନିଶ୍ଚିତ ଭାବରେ ଇଲେକ୍ସନ୍ କମିଶନଙ୍କର ଗାଇଡ଼ଲାଇନ୍ ରହିଛି, କ୍ୟାଣ୍ଡିଡେଟ୍ଙ୍କର ସୁରକ୍ଷା ଆମର ମୁଖ୍ୟ ଦାୟିତ୍ୱ। ଆମେ ନିଶ୍ଚିତ ଭାବରେ ଏନସିଓର କରିବୁ ଯେ ସମସ୍ତେ ଯେଉଁମାନେ କ୍ୟାଣ୍ଡିଡେଟ୍ ରହିଛନ୍ତି ସମସ୍ତେ ଯେମିତି ସିକ୍ୟୋର୍ଡ ଏନଭାୟରମେଣ୍ଟରେ ପ୍ରଚାର ପ୍ରସାର କରିପାରିବେ।